ରହିଛି ପୌରାଣିକ କଥା। ପ୍ରକୃତରେ କେଉଁଠି ଅଛି ପାତାଳ ଲୋକ? ଜାଣନ୍ତୁ କଣ ରହିଛି ଏହାର ଧାର୍ମିକ ମାନ୍ୟତା। ଭାରତୀୟ ପୌରାଣିକ କାହାଣୀ ଏବଂ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ସାତୋଟି ଲୋକ ମଧ୍ୟରୁ ପାତାଳ ଲୋକ ଗୋଟିଏ। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ପାତାଳକୁ ଏକ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ଦୁନିଆ ଭାବରେ ବର୍ଣ୍ଣନା କରାଯାଇଛି। ଏହା ପୃଥିବୀ ତଳେ ଅବସ୍ଥିତ ବୋଲି କୁହାଯାଏ ଏବଂ ଏହା ସର୍ପ, ରାକ୍ଷସ ଏବଂ ଅନ୍ୟାନ୍ୟ ଅଲୌକିକ ପ୍ରାଣୀଙ୍କ ବାସସ୍ଥାନ। ଏହା ସହିତ ପାତାଳ ଲୋକ ଅନେକ ରହସ୍ୟମୟ, ଦିବ୍ୟ ଏବଂ ଭୟଙ୍କର ଘଟଣା ସହିତ ଜଡ଼ିତ। ବେଦ, ପୁରାଣ ଏବଂ ମହାଭାରତ ଭଳି ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ପାତାଳ ଲୋକର ଉଲ୍ଲେଖ ରହିଛି। ତେବେ ପାତାଳ ଲୋକ କେଉଁଠାରେ ଅଛି? ପାତାଳ ଲୋକ ଭୂପୃଷ୍ଠରେ ସାତ ସ୍ତରରେ ବିଭକ୍ତ ବୋଲି କୁହାଯାଏ। ଏହି ସାତଟି ସ୍ତର ହେଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ। ପ୍ରତ୍ୟେକ ସ୍ତର ମଧ୍ୟରେ ଭିନ୍ନ ଭିନ୍ନ ଦିବ୍ୟ ଏବଂ ଆସୁରିକ ପ୍ରାଣୀ ବାସ କରନ୍ତି। ଏହାକୁ ଏକ ରହସ୍ୟମୟ ସ୍ଥାନ ଭାବରେ ବିବେଚନା କରାଯାଏ, ଯାହା ମଣିଷର ଦୃଷ୍ଟି ଏବଂ ବୁଝାମଣା ବାହାରେ। ବାସୁକୀ ନାଗଙ୍କୁ ପାତାଳ ଲୋକର ଶାସକ ଭାବରେ ଉଲ୍ଲେଖ କରାଯାଇଛି, ଯାହାକୁ ଭଗବାନ ଶିବ ତାଙ୍କ ବେକରେ ପିନ୍ଧନ୍ତି। କିଛି ବିଶ୍ୱାସ ଅନୁସାରେ ପାତାଳରେ ସୂର୍ଯ୍ୟ କିରଣ ପହଞ୍ଚେ ନାହିଁ। ଏଠାରେ ସାପମାନଙ୍କ ମୁଣ୍ଡରେ ଥିବା ମଣିରୁ ଆଲୋକ ଆସିଥାଏ। ସମୁଦ୍ର ମନ୍ଥନ କାହାଣୀରେ ମଧ୍ୟ ପାତାଳ ଲୋକର ଉଲ୍ଲେଖ ଅଛି, ଯେଉଁଠାରେ ଅନେକ ମୂଲ୍ୟବାନ ମଣି ଏବଂ ଜିନିଷ ଦେଖାଯାଇଥିଲା। ଭଗବାନ ବିଷ୍ଣୁଙ୍କ ଆସନ ସାଜିଥିବା ଶେଷ ନାଗ ମଧ୍ୟ ପାତାଳରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ବିଶ୍ୱାସ ଅନୁସାରେ ଖରାପ କାମ କରୁଥିବା ପ୍ରାଣୀଙ୍କ ଆତ୍ମା ପାତାଳକୁ ଯାଏ। ପାତାଳର ଧାରଣା ବିଭିନ୍ନ ସଂସ୍କୃତିରେ ଦେଖାଯାଏ ଏବଂ ଏହା ପ୍ରାୟତଃ ମୃତ୍ୟୁ ଏବଂ ଭୟ ବିଷୟରେ ଆମର ଭୟକୁ ପ୍ରତିଫଳିତ କରେ। Bureau report, rising Odisha.